Hello everyone, welcome to SG Education. ନବମ ଶ୍ରେଣୀ ଇଣ୍ଟରନାଲ୍ ଆସାଇନମେଣ୍ଟ 1 ନିମନ୍ତେ ଭାଷା ଓଡ଼ିଆର 101% ତମମାନଙ୍କର କରେକ୍ଟ କୋଶ୍ଚିନ୍ ଆନ୍ସର୍ ଆସି ପହଞ୍ଚି ସାରିଛି। ଜଲ୍ଦି ଜଲ୍ଦି ପିଲାମାନେ ଏଇ ପିଡିଏଫ୍ଟିକୁ ବା କୋଶ୍ଚିନ୍ଟିକୁ ପ୍ରାକ୍ଟିସ୍ କର, ତମମାନଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ମେମ୍ବରସିପ୍ ନେଇନ, ଯଥାଶୀଘ୍ର ଜଏନ୍ ଅପସନ୍ ଉପରେ କ୍ଲିକ୍ କରି ମେମ୍ବରସିପ୍ ନେଇଯାଅ। ସମସ୍ତ କୋଶ୍ଚିନ୍ର ପିଡିଏଫ୍ ଆଣ୍ଡ ଆନ୍ସର୍ ସେଠାରେ ଦିଆ ସରିଛି। ଆଣ୍ଡ ଯେଉଁମାନେ ଆମର ଜଏନ୍ ହେଇନ କେଉଁଥିରେ ନା ପିଲାମାନେ ଟେଲିଗ୍ରାମରେ, ଯଥାଶୀଘ୍ର ଜଏନ୍ ହେଇଯାଅ। ଦେଖିପାରୁଥିବ, internal assignment 1, class IX, ଅର୍ଥାତ୍ ନବମ ଶ୍ରେଣୀ। Name of the student, name of the school, roll number, section and full signature of the ତମମାନଙ୍କର ଏଠାରେ କ'ଣ ନା ସବଜେକ୍ଟ ଟିଚର। ଆଉ ବେଶୀ କିଛି କହୁନି, ଦେଖିଦିଅ ଏଠାରେ ପିରିୟଡ଼ିକ୍ ଟେଷ୍ଟ ତମମାନଙ୍କର 1 ରହିବ। ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। କରିଦେଲା, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ଉତ୍କଳ ଜନନୀଙ୍କ ଅଙ୍ଗ ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ବୁଧରମାଳା ସାଜେ ତରଙ୍ଗେ। ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ସୁଶୋଭିତରେ ନା ଘନ ଘନ ବନଭୂମିରେ ଉତ୍କଳ ଜନନୀଙ୍କ ଅଙ୍ଗ ସୁଶୋଭିତ ଅଟେ। ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ଓ ବିଜ୍ଞାନ, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ପିଲାମାନେ ଶୁଣିଥିବ ଏଇଟା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ, ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? ଉତ୍କଳ ମାତାଙ୍କ ଶରୀର ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଅରି ମାନେ ହେଉଛି ପିଲାମାନେ କ'ଣ ନା ଅରି ମାନେ ଶତ୍ରୁ। ତ ଶତ୍ରୁମାନଙ୍କର ରକ୍ତରେ ଉତ୍କଳ ଜନନୀଙ୍କର ଶରୀର ଚର୍ଚ୍ଚିତ ହୋଇଛି। ଘରେ ଦେଲା, ଉତ୍କଳର କ୍ଷେତ୍ର କେଉଁଥିରେ ସୁଶୋଭିତ? ଉତ୍କଳର କ୍ଷେତ୍ର କ'ଣ ପିଲାମାନେ ନା ଉତ୍କଳର କ୍ଷେତ୍ର ଶାଳୀ ରୂପକ ଧାନ କ୍ଷେତ୍ରରେ। ଶାଳୀ ରୂପକ ଲେଖିଦେଉଛି ଏଠାରେ, ଶାଳୀ ରୂପକ ଧାନ କ୍ଷେତ୍ରରେ ସୁଶୋଭିତ। ନେକ୍ସଟ ରହିବ ତମମାନଙ୍କର ଏଠାରେ କ'ଣ ନା କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ନା କୃଷ୍ଣ ତାଙ୍କ ପିତାଙ୍କୁ ଚାନ୍ଦ ମାଗନ୍ତି ବା ଚନ୍ଦ୍ର ମାଗନ୍ତି। ୟୁନିଟ୍ 2ରେ ଦେଲା, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। କୃଷ୍ଣ ରାଗିଲେ କ'ଣ କରୁଥିଲେ? ନା କୃଷ୍ଣ ରାଗିଲେ ମାତା ଯେଉଁ ପାକହାଣ୍ଡି ବସଉଥିଲେ ତାହାକୁ ସେ ଭାଙ୍ଗି ଦେଉଥିଲେ। ଖରେ ଦେଲା, ଶ୍ୟାମ ଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଶ୍ୟାମ ଘନ ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ଗରେ ଦେଲା, କୃଷ୍ଣ କାନରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ ନା କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭା ପାଏ। ଘ ନମ୍ବର ଦେଲା, କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣେ ତଳକୁ ଓଟାରୁଛି? କେଉଁ ଭାବ ଗୁଡ଼ିକ ପିଲାମାନେ? ଅହମ ଭାବ। ଲେଖିଦେବ ଏଠାରେ ଅହମ ଭାବ। ଓକେ, ତ ନେକ୍ସଟ ରହିବ ତମମାନଙ୍କର ଜଳର ଜାତୀୟ ଗୁଣ କ'ଣ ନା ଜଳର ଜାତୀୟ ଗୁଣ ପିଲାମାନେ ତମେ ଲେଖିଦେବ, ଜଳର ଜାତୀୟ ଗୁଣ ନିମ୍ନ ଗତି। ନେକ୍ସଟ ରହିବ ତମମାନଙ୍କର ୟୁନିଟ୍ 3ରେ ଦେଲା, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। ଆମ୍ଭେମାନେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଉଚିତ? ଉତ୍କଳ ମାତାର ପିଲାମାନେ ତମେ ଲେଖିପାରିବ। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କ'ଣ ରହିଛି? ଏଠାରେ ତମେ ପିଲାମାନେ ରହିବ କ'ଣ ଲେଖିବ ପିଲାମାନେ? ଏଠାରେ ମୁଁ ଟିକେ ଡାଉଟ୍ରେ ଅଛି। ତମେ ଏଟା ପିଲାମାନେ ବହି ଦେଖିଦେବ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଆନ୍ସର ଦିଆସରିଛି କିମ୍ବା ଆମର ମେମ୍ବରସିପ୍ରେ ପିଲାମାନେ ସବୁ ଦିଆସାରିଛି। ଯଥାଶୀଘ୍ର ଯାଇ ଜଏନ୍ ଅପସନ୍ ଉପରେ କ୍ଲିକ୍ କରି ଜଏନ୍ ହେଇଯାଅ, ବହୁତ କମ୍ ପ୍ରାଇସ୍ ଅଛି। ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକଙ୍କ ନାମ କ'ଣ? ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକଙ୍କ ନାମକୁ ଏଠାରେ ଲେଖିବ। ବୋହୂଟି କେଉଁ ସଂଖ୍ୟା ଖୋଜୁଥିଲା? ନା ବୋହୂଟି ପିଲାମାନେ ଆସମାନ ତାରା ସଂଖ୍ୟା ଖୋଜୁଥିଲା। ବୋହୂଟିର ହାତର ଆଙ୍ଗୁଠି କିପରି ଥିଲା? ନା ଚମ୍ପା ଫୁଲ କଢ଼ି ପରି ଥିଲା। ନେକ୍ସଟ ରହିବ ତମମାନଙ୍କର ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ଓକେ, ଏଇଟା ମୁଁ ଟିକେ ଡାଉଟ୍ ଅଛି, ଗ୍ରୀଷ୍ମ କିମ୍ବା ଜ୍ୟେଷ୍ଠ ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ଗଧର ତତ୍ସମ ଶବ୍ଦ କ'ଣ? ଗଧର ତତ୍ସମ ଅର୍ଥାତ୍ ହେଉଛି ସଂସ୍କୃତ ଶବ୍ଦ କ'ଣ ହେବ ନା ଗଦର୍ଭ ହେବ। ଆକାଶ ଏହା କି ପ୍ରକାର ଶବ୍ଦ ଅଟେ? ଆକାଶ ଏଠାରେ ତମେ ଲେଖିପାରିବ, କି ପ୍ରକାର ଶବ୍ଦ ଅଟେ ଏଠାରେ ତମେ ଲେଖିପାରିବ। ଗମନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ ଲେଖିବ। ଟିକେଟ କେଉଁ ଭାଷାର ଶବ୍ଦ ଅଟେ? ଏଇଟା ହେଉଛି କ'ଣ ନା ଇଂରାଜୀ ଭାଷାର ଶବ୍ଦ। ଓକେ, ତ ହେଉଛି ଏଇଟା for the use of the examiner. Okay, ତ ଏଇଟା ତମମାନଙ୍କର କେତେ ମାର୍କ ରହିଲା ଏଠାରେ ସେମାନେ ଏଠାରେ ଲେଖିବେ। ଓକେ, ତ ଇଏ ଥିଲା ତମମାନଙ୍କର ନବମ ଶ୍ରେଣୀ ଇଣ୍ଟରନାଲ ଆସାଇନମେଣ୍ଟ 1ର ଓଡ଼ିଆର 101% ତମମାନଙ୍କର କରେକ୍ଟ ଆନ୍ସର। ଜଲ୍ଦି ଜଲ୍ଦି ଏଇ କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିଦିଅ, ତମମାନଙ୍କ ପାଇଁ 101% ହେଲ୍ପଫୁଲ୍ ହେବ। ସାଙ୍ଗସାଥିମାନଙ୍କୁ ସେୟାର ନ କରିଥିଲେ ଯଥାଶୀଘ୍ର ସେୟାର କର। ମେମ୍ବରସିପ୍ରେ ଯଥାଶୀଘ୍ର ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ପିଲାମାନେ ଜଏନ୍ ହେଇଯାଅ। Thank you for watching. ଏତିକିରେ ରହୁଛି। ଜୟ ଜଗନ୍ନାଥ।